ନମସ୍କାର, ପଙ୍କଜ କୁମାର ପୁଣି ମନର କଥାରେ ଆପଣମାନଙ୍କ ପାଖକୁ ଆସିବା ପାଇଁ ମୋର ଆଉ ଏକ ପ୍ରୟାସ। ବେଳେବେଳେ ଆମକୁ ଲାଗେ ଆମେ ଯେମିତି ଏକ ବିଚିତ୍ର ଦୁନିଆରେ ବସବାସ କରୁଛେ। ଆଶା ଅସୁମାରୀ ଆମକୁ ବେଳେବେଳେ କେଉଁ ପଥକୁ ନେଇଯାଏ, ଆମର ବିଚାର ଶକ୍ତିକୁ ଅବିଚାର ବାଟକୁ ନେଇଯାଏ। ଗୋଟିଏ ପଟେ ମୃତ୍ୟୁ ଆମକୁ ହାତ ଠାରି ଡାକୁଥିଲା ବେଳେ ଆଉ ଗୋଟିଏ ପଟେ ଲୋଭ ଆମକୁ ନିଜ ପାଖରେ ବସିବା ପାଇଁ କହୁଥାଏ। ଏତେ ବଡ଼ ଦୁନିଆରେ ଆପଣ ନିଜର କାହାକୁ କରିଲା ବେଳକୁ ଆପଣଙ୍କୁ ହଜାରେ ପର ଦେଖାଯାଆନ୍ତି। ଆପଣ ଗୋଟେ ସୁଚାରୁ ରୂପ ରାସ୍ତାରେ ଯିବା ପାଇଁ ରାସ୍ତାଟି ବାଛୁଥିଲା ବେଳେ ଆପଣଙ୍କ ପାଇଁ ଅନେକ ଖାଲଖମା ରାସ୍ତା ଆସି ପହଞ୍ଚିଯାଏ। ସଂସାରର ରୀତିନୀତି ଗତିରେ ଆମେ ଯେତେବେଳେ ପାଦ ଦେଇ ଆଗକୁ ଯିବା ପାଇଁ ପ୍ରୟାସ କରୁ, ସେତେବେଳେ ପଛକୁ ଆମକୁ ବାରମ୍ବାର ଅନେଇବା ପାଇଁ ଇଚ୍ଛା ଜାଗ୍ରତ ହୁଏ। ଏସବୁ କାହିଁକି ହୁଏ ତାହା ତ ବିଚିତ୍ର ପରି ଲାଗେ। ମୋତେ ତ ପ୍ରଥମେ ଲାଗେ ଆମେ ଯେମିତି ଏକ ବିଚିତ୍ର ଦୁନିଆରେ ହିଁ ରହୁଛେ। ଯଦି ମୋ ମନର କଥା ଆପଣଙ୍କ ହୃଦୟ ପାଖରେ ପହଞ୍ଚି ପାରୁଥାଏ, ମୋ ମନର ଭାବନା ଆପଣଙ୍କ ଭାବନା ପାଖରେ ପହଞ୍ଚି ପାରୁଥାଏ, ତେବେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।